ଓଡ଼ିଆରେ ଏମବିବିଏସ୍ ପଢ଼ିବେ ପିଲା, କ'ଣ ହୋଇପାରେ ଅସୁବିଧା? ପୂର୍ବ ସରକାର ଇଞ୍ଜିନିୟରିଂ ପାଠ ଓଡ଼ିଆରେ ପଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ଏବେ ମୋହନ ସରକାର ମେଡିକାଲ ପାଠ୍ୟକ୍ରମକୁ ଓଡ଼ିଆରେ ପଢ଼ାଇବା ପାଇଁ ଏକ କମିଟି ଗଠନ କରି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ବ୍ୟବହାରିକ ଦୃଷ୍ଟିରୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ମେଡିକାଲ ପାଠ୍ୟକ୍ରମର ବହିକୁ ଓଡ଼ିଆରେ ଅନୁବାଦ କରିବା ସହଜ ହେବ ନାହିଁ। ମେଡିକାଲ ପାଠ ସମ୍ପର୍କିତ ଅନେକ ଇଂରାଜୀ ଶବ୍ଦର ସଠିକ୍ ଓଡ଼ିଆ କରାଯାଇ ନାହିଁ। ଏହାଛଡ଼ା ପ୍ରଶ୍ନ ଉଠୁଛି, ଓଡ଼ିଆରେ ପଢ଼ିଥିବା ଡାକ୍ତର କେଉଁ ଭାଷାରେ ପ୍ରେସ୍କ୍ରିପସନ୍ ଲେଖିବେ, ଇଂରାଜୀରେ ନା ଓଡ଼ିଆରେ? ଔଷଧର ନାମ ଇଂରାଜୀରେ ରହୁଥିବାରୁ ରୋଗୀ ଏବଂ ଔଷଧ ଦୋକାନୀ ସମସ୍ୟାରେ ପଡ଼ିବେ। ଏପରି ସ୍ଥିତିରେ ମେଡିକାଲ ପାଠ୍ୟକ୍ରମ ଓଡ଼ିଆରେ ହେଲେ ଏହାର ସୁଫଳ କେତେ ମିଳିବ, ତାକୁ ନେଇ ବିତର୍କ ଆରମ୍ଭ ହୋଇଛି।
ଆମେ ଯଦି ପାଠ୍ୟକ୍ରମକୁ ଟୋଟାଲି ଓଡ଼ିଆ କରିଦେବା, ଆମକୁ ପ୍ରେସକ୍ରିପସନ୍ ବି ଯଦି ଆମେ ଓଡ଼ିଆରେ ଲେଖିବା, ଆମର ଫାର୍ମାସ୍ୟୁଟିକାଲ କମ୍ପାନୀକୁ ବି ମଧ୍ୟ ଓଡ଼ିଆରେ ତା'ର ଯେତିକି ବି ମେଡ଼ିସିନ କିମ୍ବା ଯାହା ବି ପ୍ରଡ଼କ୍ଟସ୍ ଅଛି ସବୁ ଲେଖିବାକୁ ପଡ଼ିବ। ମେଡ଼ିକାଲ ପାଠ୍ୟକ୍ରମରେ ସେମିତି କିଛି ଟେକ୍ସଟ ବୁକ୍ କହିକି ନାହିଁ, ସବୁ କିଛି ରେଫରେନ୍ସ ବୁକ୍, ଯେଉଁଗୁଡ଼ାକ କି ବହୁତ ବର୍ଷ ଧରି ରିସର୍ଚ୍ଚ କରିକି ଆମର ଯିଏ ସବୁ ବଡ଼ ବଡ଼ ଡାକ୍ତର ସବୁ ଲେଖିଛନ୍ତି। ଯଦି ଆମେ ଓଡ଼ିଆରେ ତାକୁ ଅନୁବାଦ କରିବା, ବହୁତ ମେଡ଼ିକାଲ ଟର୍ମିନୋଲୋଜି ଅଛି ଯେଉଁଗୁଡ଼ାକୁ ଅନୁବାଦ କରିବା କଷ୍ଟ ହେଇଯିବ।
ଓଡ଼ିଆରେ ପଢ଼ିଲେ ସୀମିତ ହୋଇଯିବ କି ଡାକ୍ତରଙ୍କ ଜ୍ଞାନ? ଉଚ୍ଚଶିକ୍ଷା ପାଇଁ ହୋଇପାରେ ସମସ୍ୟା। ଓଡ଼ିଆରେ ଏମବିବିଏସ୍ ପଢ଼ିବା ପରେ ଆଗକୁ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ଆଧୁନିକ ଚିକିତ୍ସା ସମ୍ପର୍କିତ ଜ୍ଞାନ ଆହରଣ ଓ ଡାକ୍ତରୀ ଦକ୍ଷତା ବୃଦ୍ଧିରେ ଓଡ଼ିଆ ଭାଷା ପ୍ରତିବନ୍ଧକ ସାଜିପାରେ। ଅନ୍ତର୍ଜାତୀୟ research paper, medical journal, article ସବୁ ଇଂରାଜୀରେ ଆସୁଥିବାରୁ ଓଡ଼ିଆରେ ପଢ଼ିଥିବା ପିଲାଙ୍କ ପାଇଁ ସମସ୍ୟା ହେବ। ଏହାଛଡ଼ା ଉଚ୍ଚଶିକ୍ଷା ପାଇଁ ବାହାର ରାଜ୍ୟକୁ ଗଲେ ସମସ୍ୟାର ସମ୍ମୁଖୀନ ହେବେ। ନିଟ୍ ପରୀକ୍ଷା ପ୍ରସ୍ତୁତିରେ ମଧ୍ୟ ଅସୁବିଧା ଭୋଗିବେ।
ବାହାର ରାଜ୍ୟରେ କୌଣସି ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଉପରକୁ ପାଠ ପଢ଼ିବାକୁ ହେଲେ, ଯେଉଁ ପିଜି ବା ସୁପର ସ୍ପେଶାଲାଇଜେସନ୍ କରିବାକୁ ହେଲେ ସେମାନେ କରିବା ବହୁତ କଷ୍ଟକର ହେବ। କାରଣ ଯଦି ୟୁନିଭର୍ସାଲ ସବୁଆଡ଼େ ଗୋଟିଏ ଲାଙ୍ଗୁଏଜ୍ ଥାନ୍ତା, ତାହେଲେ ସେମାନେ ସେଇ ଲାଙ୍ଗୁଏଜରେ ମଧ୍ୟ ସେମାନେ ପରୀକ୍ଷା ଦେଇ ଇଣ୍ଟରଭ୍ୟୁ ପାସ୍ କରିକି ପିଜି କିମ୍ବା ସୁପର ପିଜିରେ ଆଡ଼ମିସନ୍ ନେଇପାରନ୍ତେ। ଏହାଦ୍ୱାରା ଏଇ ଗୋଟିଏ ବହୁତ ଅସୁବିଧା ହେବ ପିଲାମାନଙ୍କ ପାଇଁ। ସେମାନେ ପରବର୍ତ୍ତୀ ଜୀବନରେ ଯେଉଁ କମ୍ପିଟିଟିଭ୍ ଏକ୍ଜାମିନେସନରେ ପୁରା ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଏହାଦ୍ୱାରା ସେମାନଙ୍କର ଭବିଷ୍ୟତରେ ମଧ୍ୟ ପ୍ରଭାବ ପକାଇବ।
ପୂର୍ବରୁ ଓଡ଼ିଶାରେ ୟୁପିଏସ୍ସି ଓ ଓପିଏସ୍ସି ପରୀକ୍ଷା ମଧ୍ୟ ଜଣେ ପରୀକ୍ଷାର୍ଥୀ ଓଡ଼ିଆରେ ଦେଇପାରିବେ ବୋଲି ସରକାର ନିଷ୍ପତ୍ତି ନେଇଥିଲେ। ହେଲେ ୟୁପିଏସ୍ସି ଓ ଓପିଏସ୍ସି ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା ହାତଗଣତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।